ସମସ୍ତଙ୍କ ଆଗରେ ରଶ୍ମିକାଙ୍କୁ କିସ୍ କଲେ ବିଜୟ, ଭାଇରାଲ ହେଉଛି ଭିଡିଓ। ଅଭିନେତା ବିଜୟ ଦେବରକୋଣ୍ଡା ଓ ରଶ୍ମିକା ମନ୍ଦାନା ସାଧାରଣରେ ତାଙ୍କ ସମ୍ପର୍କକୁ ଲୁଚାଇ ରଖନ୍ତି। ଅକ୍ଟୋବରରେ ଏହି ଯୋଡ଼ି ବିବାହ ସମ୍ବନ୍ଧୀୟ ଖବରଗୁଡ଼ିକ ପ୍ରକାଶ ପାଇଥିଲା, ଯଦିଓ ଉଭୟ ଏହା ଉପରେ ଚୁପ୍ ରହିଥିଲେ। କିନ୍ତୁ ଶେଷରେ ରଶ୍ମିକା ମନ୍ଦାନା ଓ ବିଜୟ ଦେବରକୋଣ୍ଡାଙ୍କ ଅଫ୍ ସ୍କ୍ରିନ୍ ରୋମାନ୍ସ ଦେଖିବାକୁ ମିଳିଥିଲା। ରଶ୍ମିକାଙ୍କ ନୂଆ ଫିଲ୍ମ ଦ ଗର୍ଲଫ୍ରେଣ୍ଡ ବକ୍ସ ଅଫିସରେ ଭଲ ଆୟ କରୁଛି, ଯାହା କାରଣରୁ ହାଇଦ୍ରାବାଦରେ ଫିଲ୍ମର ଏକ ସକ୍ସେସ୍ ପାର୍ଟିର ଆୟୋଜନ କରାଯାଇଥିଲା। ଏଥିରେ ବିଜୟ ଦେବରକୋଣ୍ଡା ମଧ୍ୟ ପହଞ୍ଚିଥିଲେ। ଏହି ଇଭେଣ୍ଟର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ବିଜୟ ଦେବରକୋଣ୍ଡା ରଶ୍ମିକା ମନ୍ଦାନାଙ୍କ ହାତ ଧରି ଚୁମ୍ବନ କରୁଥିବା ଦେଖାଯାଇଛି। ଏହା ପ୍ରଥମ ଥର ଯେତେବେଳେ ବିଜୟ ଦେବରକୋଣ୍ଡା ରଶ୍ମିକା ମନ୍ଦାନାଙ୍କ ପାଇଁ ତାଙ୍କ ପ୍ରେମକୁ ପ୍ରକାଶ କରିଛନ୍ତି। ଏହାପରେ ରଶ୍ମିକାଙ୍କ ମୁହଁ ଲାଜରେ ଲାଲ ପଡ଼ିଯାଇଥିଲା। ଏଥିସହିତ ଆଖପାଖରେ ଥିବା ଫଟୋଗ୍ରାଫରମାନେ ଓ ଫ୍ୟାନ୍ସମାନେ ବହୁତ ଖୁସି ପ୍ରକାଶ କରିଥିଲେ। ଭିଡିଓକୁ ଦେଖିବା ପରେ ସୋସିଆଲ ମିଡିଆରେ ଫ୍ୟାନ୍ସଙ୍କର ଖୁସି କହିଲେ ନ ସରେ। ଜଣେ ୟୁଜର୍ସ ଲେଖିଛନ୍ତି, ତାଙ୍କର ରିଅଲ ଲାଇଫ୍ ଗର୍ଲଫ୍ରେଣ୍ଡ। ଅନ୍ୟ ଜଣେ ୟୁଜର୍ସ ଲେଖିଛନ୍ତି, ହାଇ। ଜାତୀୟ ଗଣମାଧ୍ୟମ ସଂସ୍ଥା ଅନୁଯାୟୀ ଉଭୟ 2026 ଫେବୃଆରୀରେ ବିବାହ କରିବାକୁ ଯାଉଛନ୍ତି। ଯଦିଓ ଉଭୟଙ୍କ ପକ୍ଷରୁ ଏପର୍ଯ୍ୟନ୍ତ ସେମାନଙ୍କ ବିବାହ କିମ୍ବା ନିର୍ବନ୍ଧ ସଂକ୍ରାନ୍ତରେ କୌଣସି ଘୋଷଣା ହୋଇନାହିଁ। ରଶ୍ମିକା ଏବଂ ବିଜୟ 2018ର ହିଟ୍ ଫିଲ୍ମ ଗୀତ ଗୋବିନ୍ଦମ ଏବଂ 2019ର ଡିଅର କମରେଡ୍ ଫିଲ୍ମରେ ଏକାଠି ଅଭିନୟ କରିବା ପରଠୁ ଚର୍ଚ୍ଚା ବଢ଼ିଥିଲା। ଏହି ସମୟରେ ସେମାନେ ପରସ୍ପରର ନିକଟତର ହୋଇଥିଲେ। ରଶ୍ମିକା ମନ୍ଦାନାଙ୍କ ବୟସ 29 ବର୍ଷ ହୋଇଥିବା ବେଳେ ବିଜୟ ଦେବରକୋଣ୍ଡାଙ୍କ ବୟସ 36 ବର୍ଷ।